ତ ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। କାଲି ଆମେ ଗୋଟେ ହୋଟେଲରେ ଷ୍ଟେ କରିଦେଇଥିଲୁ ରୁଦ୍ରପ୍ରୟାଗରେ। କାଲି ବହୁତ ଅନ୍ଧାର ହେଇଯାଇଥିଲା, ରାତି ହେଇଯାଇଥିଲା, ତ ଆମକୁ ବାଧ୍ୟ ହେଇ ଗୋଟେ ହୋଟେଲ ରହିବାକୁ ପଡ଼ିଥିଲା। କୌଣସି ମଠ ମନ୍ଦିର ଆମକୁ ପ୍ଲେସ୍ ଦେଲେନି ରହିବା ପାଇଁ, ଆଉ ପେଟ୍ରୋଲ ପମ୍ପର କୌଣସି ବି ସୁବିଧା ନଥିଲା। ଶ୍ରୀ ହଂସ ସୁଇଟ୍ସ ଆଣ୍ଡ ରେଷ୍ଟୁରାଣ୍ଟରେ ଏଇ ହୋଟେଲରେ ରହିଥିଲୁ ରୁଦ୍ରପ୍ରୟାଗର। ଆପଣଙ୍କୁ କିଛି ଭ୍ୟୁ ଦେଖାଉଛି ରୁଦ୍ରପ୍ରୟାଗ, ଦେଖନ୍ତୁ ଭ୍ୟୁ। ଆଉ ବର୍ତ୍ତମାନ ଆମର ଗାଡ଼ି ପ୍ୟାକିଂ ହେଇଯାଇଛି, ସବୁ ଲୋଡ୍ କରାହେଇଛି, ଏପଟେ ଲୋଡ୍ କରାହେଇଛି ସାମାନ ପତ୍ର। ଏବେ ବାହାରିବା ରୁଦ୍ରପ୍ରୟାଗ। 150 କିଲୋମିଟର ବାକି ଅଛି ଆମକୁ ଯିବା ପାଇଁ। 150 କିଲୋମିଟର କଭର ଅପ୍ କଲା ପରେ ପୁଣି ଆମକୁ ମଧ୍ୟପ୍ରଦେଶ ଉଜ୍ଜୈନ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଶୀଘ୍ର ଶୀଘ୍ର ବାହାରିବାକୁ ପଡ଼ିବ। ଆଉ ଏଠି ଘାଟିରେ ରାସ୍ତା ସ୍ଲୋ ହେଉଛି। ମୋତେ ଭାଇ ଟିକେ ଥଣ୍ଡା ପିଇବାକୁ ପଡ଼ିବ, କୋଲ୍ଡ ଡ୍ରିଙ୍କସ୍ ମାରିବି, ନହେଲେ ଜୁସ୍ ଫୁସ୍ କିଛି ମାରିବି। ମୋ ଦେହ ପୁରା ବଡି ଟେମ୍ପରେଚର ଗରମ ହେଲାଣି, ବ୍ଲଡ଼ ବାହାରୁଛି। ତ ଏଠି ଦେଖିବା ପାଖରେ କୋଉଠି ଜୁସ୍ ସେଣ୍ଟର ଥିବ, ଟିକେ ପିଇଦେବା, ତାପରେ ବାହାରିବା। ଏଠି ଖୋଜୁଛି ପାଖାପାଖି କୌଣସି ଜୁସ୍ ସେଣ୍ଟର ଥିଲେ ଟିକେ ହାଲକା ହେଇକିରି ପିଇଦେବି, ପୁଣି ବାହାରିବି ରାଇଡ୍ ବି। ମଝିରେ ଗୋଟେ ଓସ୍ତ ଗଛ, ବଟ ଗଛ ମିକ୍ସ ହେଇକିରି ଅଛି, ଆଉ କିଛିଟା ମନ୍ଦିର ଅଛି। ଏଇପଟେ ରାସ୍ତା, ଆରପଟେ ଦୁଇ ପଟେ ରାସ୍ତା ଅଛି। ଆଉ ଏଇପଟେ ସିଧା ଗଲେ ଆପଣ ବାବା କେଦାରନାଥ ଧାମକୁ ଯିବେ, ତଳ ପଟକୁ ଗଲେ ଆପଣ ଯିବେ ବଦ୍ରୀନାଥ ଧାମକୁ। ତ ଚାଲନ୍ତୁ ବାହାରିବା। ଏଠି ଖୋଜୁଛି ଯେ ଜୁସ୍ ସେଣ୍ଟର କୋଉଠି ମିଳିବ, ଲେମନ୍ ଜୁସ୍ କିମ୍ବା ଫ୍ରୁଟ୍ ଜୁସ୍, କୌଣସି ବି ଜୁସ୍ ମିଳିଲେ ମୁଁ ପିଇଦେବି। କିନ୍ତୁ କୌଣସି ବି ଜାଗାରେ ମୋତେ ମିଳୁନି। ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଗଲେଣି, କୌଣସି ଜାଗାରେ ଗୋଟେ ଜାଗାରେ ବି ମିଳିଲାନି। ତ ଏଠି ଏମିତି ବାହାରିବାକୁ ପଡ଼ିବ, ପାଣି ପିଇକିରି ନର୍ମାଲି ବାହାରି ପଡ଼ିବି, ନହେଲେ ବଡି ଟେମ୍ପରେଚର ବଢ଼ିଗଲେ ପୁଣି ପ୍ରୋବ୍ଲେମ୍ ଦେଖେଇବ। ଆଉ ଏଇ ଭ୍ୟୁ ଦେଖନ୍ତୁ କିଛି ୱାନ୍ ୱେ ଟ୍ରାଫିକ୍। ପାହାଡ଼ ଏରିଆରେ ଆସିଲେ ମାନେ ୱାନ୍ ୱେ ଟ୍ରାଫିକ୍ ଆପଣ ମିଳିବ, ଗୋଟେ ରୋଡ଼ରେ ଯିବା ଆସିବା ପ୍ରୋବ୍ଲେମ୍ ରହୁଛି। ପାହାଡ଼ ଉପରେ ସବୁ କିଛି ଘର ରହିବ, ଦୋକାନ ରହିବ, ତଳେ କୌଣସି ବି ଜାଗାରେ ଘର କି ଦୋକାନ ନାହିଁ। ଆପଣ ଆସିଲେ ଯେ ଏକ୍ସପେକ୍ଟ କରନ୍ତୁନି ତଳେ ରହିବ, ସବୁ କିଛି ପାହାଡ଼ ଏରିଆରେ ଅଛି ଯାହା ବି। ଏ ଭାଇ ଦେଖନ୍ତୁ ଗାଡ଼ି କେମିତି ପୁରା ମାଡ଼ି ହେଇକି ପଳେଇ ଯାଉଛି, ପୁରା ଉପରକୁ ଚଢ଼ିକି ଆସୁଛି ହେରି। ଭାଇ ସେଠି ୱେଟ୍ କରୁଛନ୍ତି ପଛପଟେ, ମୋତେ ଫୋନ୍ କରିଥିଲେ ଶୀଘ୍ର ଶୀଘ୍ର ଆସ ବୋଲି। ମୁଁ କହିଲି ଠିକ୍ ଅଛି ଯାଉଛି। ମୋତେ ମିଳିଲାନି ଜୁସ୍ ଫୁସ୍, କୌଣସି ଜାଗାରେ ମିଳିଲାନି, ଏମିତି ପାଣି ବି ବାହାରିବାକୁ ପଡ଼ିବ। ରାସ୍ତାରେ ଗଲାବେଳେ ଗୋଟେ ଛୋଟିଆ ଷ୍ଟଲ୍ରେ ରହିଥିଲୁ, ଏଠି କିଛି ସରବତ ବିକା ହେଉଛି, ତ ପିଇ ନେବା, ପିଇକିରି ଆଗକୁ ବାହାରିବା, କାରଣ ମୋ ଦେହ ପ୍ରୋବ୍ଲେମ୍ ଟିକେ ଅଛି। ସରବତର କିଛିଟା ବୋତଲ ଅଛି, ଆଉ ସେପଟେ ମାଠିଆ ଅଛି। ତ ଆମ ପାଇଁ ଲେମ୍ବୁ ପାଣି ପ୍ରସ୍ତୁତ କରୁଛନ୍ତି। କହିଲି ଭାଇ ଯେ ଲେମ୍ବୁ ପାଣି ଅଛି? ମୁଁ କହିଲି ହଁ, ଲେମ୍ବୁ ପାଣି 2 ଗ୍ଲାସ୍ ଦେଇଦିବ। ରାମ ଭାଇ ଗୋଟେ, ମୁଁ ଗୋଟେ ପିଇଦେବୁ 2 ଗ୍ଲାସ୍, ତାପରେ ବାହାରି ପଡ଼ିବୁ। ଆଉ ୱେଦର ଠିକ୍ଠାକ୍ ଅଛି, ମେଘ ପାଗ ନାହିଁ କି ବର୍ଷା ପାଗ ନାହିଁ, କିଛି ବି ନାହିଁ। ଦେଖନ୍ତୁ କେମିତି ଦେଖାଯାଉଛି। ଏଠି ଭିତରେ ବସିବାକୁ କହିଲେଣି ଭାଇ। ଏଇଟା ପିଲର ସପୋର୍ଟ ଦେଇକି ସବୁ କିଛି, ଯେତିକି ଘର ଦେଖିବେ ପିଲର ସପୋର୍ଟ ମାଧ୍ୟମରେ ହିଁ ଦେଖାଯିବ। ଏଇପଟେ ପାହାଡ଼ି ବିଲ ଦେଖନ୍ତୁ, ଏମିତି ବିଲ ରହିବ, ସବୁ ଷ୍ଟେପ୍ ଷ୍ଟେପ୍ ବାଇ ବିଲ ରହୁଛି। ଚାଷବାସ କରିବେ, ଏମିତି ଅଳ୍ପ ଅଳ୍ପ ଜାଗାରେ ଚାଷବାସ କରିକିରି ଖାଆନ୍ତି। ପାହାଡ଼ର ଭ୍ୟୁ ଦେଖନ୍ତୁ, ସକାଳ ଟାଇମରେ ପାହାଡ଼ର ଭ୍ୟୁ। ଭାଇଙ୍କ ଦୋକାନରେ କ'ଣ କ'ଣ ମିଳୁଛି? ଏପଟେ ସାମ୍ନାରେ ରହିଲା ଅଣ୍ଡା, ପାଣି ବୋତଲ କିଛି ରଖିଛନ୍ତି, ବ୍ରେଡ୍, ବିସ୍କେଟ୍ ସବୁ କିଛି ଆଭେଲେବଲ୍ ହେଉଛି। ଆମ ପାଇଁ ପ୍ରିପାରେସନ୍ ହେଉଛି ଲେମ୍ବୁ ପାଣି। ଭାଇ କହିଲେ କି ଚିନି ପକେଇବେ, ଲୁଣ ପକେଇବେ, ଲୁଣ ଚିନି ସବୁ କିଛି ପକେଇଲେ ଆମ ପାଇଁ ପ୍ରିପାରେସନ୍ କରିବେ। ଗ୍ଲାସ୍ ହେଉଛି 30 ଟଙ୍କା, ପ୍ରତି ଗ୍ଲାସ୍ର ମୂଲ୍ୟ 30 ଟଙ୍କା। ଲେମ୍ବୁ ପାଣି ପିଇବା, ଯଦି 2 ଗ୍ଲାସ୍ ପିଇ ନେବେ ଠିକ୍ ରହିବ। ଆଉ ରାମ ଭାଇ ଗୋଟେ ଗ୍ଲାସ୍ ପିଇବେ, ନହେଲେ ତାଙ୍କେ ବି 2 ଗ୍ଲାସ୍ ପିଇ ନେବେ। ଆଉ ଦେଖନ୍ତୁ ଚିପ୍ସ, ଲେସ୍ ସବୁ କିଛି ଆଭେଲେବଲ୍ ଭାଇଙ୍କ ଦୋକାନରେ। ଏ ରୋଡ ସାଇଡ଼୍ରେ ଅଛି ଦୋକାନଟା। ଆପଣଙ୍କୁ ଦେଖନ୍ତୁ ଏ ଦୋକାନର ନେମ୍ କ'ଣ, ଲିଖୁଆର ଜେନେରାଲ ଷ୍ଟୋର। ତ ଭାଇଙ୍କ ସପରେ ସବୁ କିଛି ଆଭେଲେବଲ୍ ଅଛି। ରାମ ଭାଇ, ଆମେ ଜୁସ୍ ପିଇ ନେବା, କ'ଣ ନେବା ନା କ'ଣ, ନା ଖାଲି ନର୍ମାଲି ଜୁସ୍ ପିଇ ପଳେଇବା? ବାହାରେ ଦେଖିବା କ'ଣ ଯଦି ସୁବିଧା ଅଛି ଖାଇ ନେବା, ତାପରେ ବାହାରି ପଡ଼ିବା। ଭାଇ ଆମକୁ ଦେଇଛନ୍ତି ଲେମ୍ବୁ ପାଣି, ଏପଟେ ପିଇବା।
हाँ, मस्त है भाई।
ଭାଇ କହିଲେ କି ଏଇଟା ଯୋଉ ଦେଖୁଛନ୍ତି ଜୁସ୍ଟା, ଏ ହେଉଛି ପାହାଡ଼ି ଜୁସ୍। ଆଉ ଏଇଟା ପିଇଲେ ବୁରାସ ଜୁସ୍ଟା ଦେଖୁଛନ୍ତି, ସେଇଟା ପିଇଲେ ଯାହା ବି ଡିଜିଜ୍ ଥିବ ତ ଆପଣଙ୍କର ସେଇଟା କ୍ୟୁର୍ ହେଇପାରିବ, ଭଲ ହେଇଯିବ। ତ ଏଇଟା କହିଲେ ନିଅ, ମୁଁ କହିଲି ବଡ଼ ବୋତଲ ତ ନେଇ ହେବନି, ଯଦି ଛୋଟିଆ ବୋତଲ ଅଛି ଆପଣ ଦେଇପାରିବେ। ସେ କହିଲେ ଛୋଟିଆ ବୋତଲ ନାହିଁ, ଆଗକୁ ଯାଇ ପଚାରିବ, ଆପଣଙ୍କୁ ହାଫ୍ ଲିଟର କି ଲିଟର କି ମିଳିଯିବ। ଏଇଟା ପାଖାପାଖି 2 ଲିଟର ପରେ ଅଛି, ତ ଆମେ ଏତେ ବଡ଼ ବୋତଲ ନେଇକିରି ଯାଇପାରିବୁନି କ୍ୟାରି କରିକିରି। ଆଉ ଏଠି ରାମ ଭାଇ କିଛିଟା ଚିପ୍ସ କିଣୁଛନ୍ତି, ତ ସେଟା ଖାଇ ନେବା, ତାପରେ ବାହାରିବା। ଭାଇ ଏବେ ପଦଯାତ୍ରା ଭ୍ରମଣ ଷ୍ଟାର୍ଟ କରିଦେଲେଣି। ସେଠି ପଛପଟେ ରେଷ୍ଟ କରିଥିଲେ, ଆଉ ଏବେ ଯାଉଛନ୍ତି। ଭାଇ ହାଇ କରିଛନ୍ତି। Thank you भैया, आपको देखि बहुत ही खुशी लगा। ହର ହର ମହାଦେବ। ପଛପଟେ ପୋଷ୍ଟର ଲାଗିଛି, କୋଉଠୁ କୋଉ ପଦଯାତ୍ରା କରିବେ ଆପଣମାନେ ଦେଖିପାରୁଥିବେ। ତ୍ରିରଙ୍ଗା ପତାକାର ବାନା ଅଛି, ପ୍ରଭୁ ଶିବଙ୍କର ଭୋଲେନାଥଙ୍କର ବାନା ଅଛି ଆଉ ତ୍ରିରଙ୍ଗା ପତାକା। ଏପଟେ ଦେଖିପାରୁଥିବେ ମ୍ୟାପ୍ରେ କିଛି ଅଛି ଯେ କୋଉ କୋଉ ପ୍ଲେସ୍ ଯିବେ, ସବୁ କିଛି ମେନସନ୍ ଅଛି ମ୍ୟାପ୍ରେ। ବଦ୍ରୀନାଥ ଗଲାବେଳେ ରାସ୍ତାର କଣ୍ଡିସନ ଦେଖନ୍ତୁ କେମିତି, ଦେଖନ୍ତୁ କେମିତି ଅବସ୍ଥା ହେଇକି ଅଛି ରାସ୍ତା। ଏଇ ଉପରେ ଗୋଟେ ଝରଣା ଆଡ଼ୁ ପାଣି ଆସିକିରି ରାସ୍ତା କେମିତି ହେଇଯାଇଛି, ପୁରା ସଂକୀର୍ଣ୍ଣ ହେଇଯାଇଛି। ଏପଟେ ଜଷ୍ଟ ଟିକେ ମାଟି ପକେଇକିରି ହାଲକାରେ ରୋଡ଼ ବନା ହେଇଛି ଲୋକକୁ ଯିବା ଆସିବା ପାଇଁ। ଏପଟେ ତ ପୁରା ଖାଇ ଦେଇଛି ମାଟି, ଏତଟା ଖାଇକିରି ପୁରା ଦେଖନ୍ତୁ କେମିତି ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି ରୋଡ଼ର ଅବସ୍ଥା, କିଛି ନାହିଁ। ଏଣ୍ଟ୍ରି କରିବା ଟନଲ ଭିତରକୁ। ଏଇଟା ଫାଷ୍ଟ ଟନଲ। ବଦ୍ରୀନାଥକୁ ଗଲାବେଳେ ଆପଣଙ୍କୁ ଏଇ ଟନଲ ଭିତରେ ଯିବାକୁ ପଡ଼ିବ। ଆପଣମାନେ ଯେଉଁ ପଛପଟେ ଝରଣା ଦେଖୁଛନ୍ତି, ଏଇ ଝରଣା ହେଉଛି ଜ୍ୟୋତିର୍ମଠର। ଆଉ ଏଠୁ ଟାଉନ୍ ରହିଲା 2 କିଲୋମିଟର। ପହଞ୍ଚିଲା ପରେ ଆମେ ସେଠି କିଛି ନା ଖାଇନେବୁ, ପୁଣି ବାହାରିବୁ ବାବା ବଦ୍ରୀନାଥ ଧାମ ପାଖକୁ। ଏ ଦେଖନ୍ତୁ, ଝରଣାର ଭ୍ୟୁ ନେବା ପାଇଁ ସବୁ କିଛି ବସିବା ପାଇଁ ସିଷ୍ଟମ ଅଛି। ଏଠି ବସିପାରିବେ, ଚେୟାର ଦିଆହେଇଛି। ଏଠି କିଛି ଛୋଟିଆ ପୁଲ୍ କରାହେଇଛି, ଯେଉଁଠିକି ରହିକିରି ସେଲ୍ଫି ଫେଲ୍ଫି ନେଇପାରିବେ, ଭିଡ଼ିଓ କରିପାରିବେ ଝରଣା ସହିତ। ଆଉ ଏପଟେ ଦେଖନ୍ତୁ, ସାମ୍ନାରେ ପାହାଡ଼ର ଭ୍ୟୁ ଦେଖୁଛି ଆପଣଙ୍କୁ। ଇଏ ରହିଲା ପାହାଡ଼ର କିଛି ଦୃଶ୍ୟ। ଏ ଟର୍ନିଂ ପାଖରେ ହିଁ ଝରଣାଟା ଲାଗିକି ଅଛି। ଆଉ ବହୁତ ଗୁଡ଼ିଏ ଲୋକ ରହୁଛନ୍ତି ଏଠି, ସେଲ୍ଫି ନେଉଛନ୍ତି, ଏନ୍ଜୟମେଣ୍ଟ ନେଉଛନ୍ତି, ଝରଣାର ଫଟୋ ଉଠାଉଛନ୍ତି। ସେଠି ଲେଖା ହେଇଛି, ଆଗରେ ଗୋଟେ ଲେଖା ହେଇଛି "I love Jyotirmath". ଆପଣମାନେ ପଛପଟେ ଦେଖିପାରୁଥିବେ, ଲେଖା ହେଇଛି "I love Jyotirmath". ଆଉ ଏଇ ଏରିଆଟା ହେଉଛି ଜ୍ୟୋତିର୍ମଠ। ଆଗକୁ ଗଲେ ଟାଉନ୍ ପଡ଼ିବ। ଏ ପଛପଟେ ଗୋଟେ ଝରଣା ଅଛି, ଗୋଟେ ଝରଣା ବହୁଛି। ତ ଟର୍ନିଂ ପାଖରେ ହିଁ ଝରଣା ଅଛି, ଦେଖିବାକୁ ସୁନ୍ଦର ଲାଗିଲା, ତ ଏଠି ରହିଗଲେ। ବହୁତ ଲୋକ ରହୁଛନ୍ତି ଏଠି, ସେଲ୍ଫି ଉଠାଉଛନ୍ତି, ଫଟୋ ଉଠାଉଛନ୍ତି। ଆଉ ସେଠି ବସିକିରି ଝରଣାର ଏନ୍ଜୟମେଣ୍ଟ ନେଇପାରିବେ। ବସିବା ପାଇଁ ବହୁତ ସିଷ୍ଟମ, ଭଲ ଭଲ ସିଷ୍ଟମ ଅଛି ବସିବା ପାଇଁ। ସେଠି ସୁବିଧା ରଖାହେଇଛି, ସେଠି ବସିକିରି ଏନ୍ଜୟମେଣ୍ଟ ନେଇପାରିବ ଝରଣାର। ଆଉ ଏଠି ସାମ୍ନାରେ ରହିଲା ଆମ ଗାଡ଼ି। ତ ଏବେ ବାହାର କରିବୁ, ପୁଣି ଯିବା ଜ୍ୟୋତିର୍ମଠ ଟାଉନକୁ। ସେଠି ଯାଇକିରି କିଛିଟା ଖାଇନେବା, ପୁଣି ଆଗକୁ ବାହାରିବା ବାବା ବଦ୍ରୀନାଥ ଧାମ। ଦେଖାହେଇଛି ଗୁଲଦାର ପ୍ରଭାବିତ କ୍ଷେତ୍ର। ଏଠି ଚିତାବାଘ ଆସୁଛି ଆଜ୍ଞା। ସେ ବନାଧିକାର ନନ୍ଦ ଦେବୀ ରାଷ୍ଟ୍ରୀୟ ପାର୍କ। ବଦ୍ରୀନାଥ ରହିଲା 10 କିଲୋମିଟର ଆଗକୁ। ଆଉ ଗାଡ଼ି କିଛି ପ୍ରୋବ୍ଲେମ୍ ଦେଖିଲା, ତ ସେଥିପାଇଁ ଏଠି ସାଇଡ଼ରେ ରଖିକିରି କ୍ୟାମ୍ପିଂ ଟେଣ୍ଟ ଲଗେଇଦେଲୁ। ଭାଇ ଜଣେ ପଚାରିଲୁ ହୋଟେଲ ମିଳିବ, କହିଲେ ଏଇଠି ତ ସାଇଡ଼ରେ ସ୍ପେସ୍ ଅଛି, ଆପଣମାନେ କ୍ୟାମ୍ପିଂ ଟେଣ୍ଟ ଆଣିଥିବେ, ଏଇଠି ଲଗେଇ ଦିଅନ୍ତୁ ସାଇଡ଼ରେ। ଆଉ ରୋଷେଇବାସ ସାମଗ୍ରୀ ସବୁ ଆଣିଛନ୍ତି, ରୋଷେଇବାସ କରିଦିଅନ୍ତୁ। ସାମ୍ନାରେ ଗୋଟେ ପାଣି ଟେପ୍ ଆସୁଛି, ସେଠି ପାଣି ଫାଣି ଧରିକିରି ଆପଣ ରୋଷେଇବାସ କରିପାରିବେ। ତ ଏଠି ଲଗେଇ ଦେଇଛୁ, କ୍ୟାମ୍ପିଂ ଟେଣ୍ଟ ଲଗେଇଛୁ। ଆଉ କ୍ୟାମ୍ପିଂ ଟେଣ୍ଟ ଆଜି ଗୋଟେ ସ୍ପେଶାଲ କିଛି ଅଲଗା ହେବାର ଅଛି। କ୍ୟାମ୍ପିଂ ଟେଣ୍ଟ ଭିତରେ ଆଜି ରୋଷେଇବାସ ହେବ, ଆପଣଙ୍କୁ ଦେଖେଇବି। ଇଏ ଦେଖନ୍ତୁ, ଆମର ଗାଡ଼ି ରହିଲା। ଆଉ ଆପଣଙ୍କୁ ଦେଖାଉଛି ଯେ କ୍ୟାମ୍ପିଂ ଟେଣ୍ଟରେ କେମିତି ରୋଷେଇବାସ ଚାଲିଛି। ଇଏ ଦେଖନ୍ତୁ, ଆମର କ୍ୟାମ୍ପିଂ ଟେଣ୍ଟ ଭିତରେ ଆଜି ରୋଷେଇବାସ ହେବ। ଇଏ ହେଲା ଗ୍ୟାସ୍ ଚୁଲା। ଆଉ ଏପଟେ ପନିପରିବା ସବୁ ରଖାଯାଇଛି, ପାଣି ଆଣିକିରି ସାଇଡ଼ରେ ରଖାଯାଇଛି। କିନ୍ତୁ ଆମର କ୍ୟାମ୍ପିଂ ଟେଣ୍ଟ ଲାଗିଯାଇଛି, ବାଇକ୍ ବି ସାଇଡ଼ରେ ରଖାଯାଇଛି। ତ କ୍ୟାମ୍ପିଂ ଟେଣ୍ଟ କିଛି ଓଦା ଥିଲା, ସେଥିପାଇଁ ଗୋଟେ ପାଲ ଉପରେ ପକାଯାଇଛି, ଯାହାଦ୍ୱାରା କି ଆଉ ଥଣ୍ଡା ଆମକୁ ବେଶୀଟା ଲାଗିବନି। ଏପଟେ ଷ୍ଟାର୍ଟ କଲାଣି ରୋଷେଇବାସ। ରାମ ଭାଇ ଦେଖନ୍ତୁ, ରୋଷେଇବାସ ଏବେ ଚାଲିଛି। ଭାତ ବନା ହବ, ତାପରେ ଭଜା ଡାଲି ବସେଇବେ। ଆଜି କ୍ୟାମ୍ପିଂ ଟେଣ୍ଟ ଭିତରେ ରୋଷେଇ କରି ଏକ୍ସପିରିଏନ୍ସ କ'ଣ ଲାଗୁଛି ତମକୁ?
କ୍ୟାମ୍ପିଂ ଟେଣ୍ଟ ଭିତରେ ରୋଷେଇ କଲେ ଟିକେ ଗରମ ଗରମ ଲାଗୁଛି, ବାହାରେ ଟିକେ ଥଣ୍ଡା ଲାଗିଥାନ୍ତା।
ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ବନା ହେଇଛି ଅଲଗା ପ୍ରକାର ରୋଷେଇ କ୍ୟାମ୍ପିଂ ଟେଣ୍ଟ ଭିତରେ। ଏଇଟା ଏତିକି ଦିନ ଯାତ୍ରା ଭିତରେ ଫାର୍ଷ୍ଟ ଟାଇମ୍ ଏଇଟା ନା?
ସବୁ ପ୍ରକାର ଏକ୍ସପିରିଏନ୍ସ ନେବେ ନା।
ହଁ।
ତ କ୍ୟାମ୍ପିଂ ଟେଣ୍ଟରେ ମଜା ଲାଗୁଛି ବାହାରଠୁ ରାତି ଭିତରେ, ଦିନ ବେଳେ ବାହାରେ।
ଏବେ କ୍ୟାମ୍ପିଂ ଟେଣ୍ଟ ବି ଗରମ ଗରମ ରହିବ, ଶୋଇବା ପାଇଁ ପୁରା ଭଲ ଲାଗିବ। ଉପରେ ପାଲ ପଡ଼ିଯାଇଛି, ପୁଣି ଏପଟେ ଗ୍ୟାସ୍ ଲାଗିକିରି ଗରମ ହେଇଯାଇଥିବ ଟିକେ, ଶୋଇବା ପାଇଁ ମସ୍ତ ଲାଗିବ। ବ୍ଲଗ ଏଇଠି ଏଣ୍ଡ ଅପ୍ କରୁଛି। ପୁଣି ଦେଖା ହବ କାଲି ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then, enjoy, tata.